ଡଙ୍ଗା ବାହାରି ପଡ଼ିଥିଲା। ଡଙ୍ଗାରେ ସବୁ ଯାତ୍ରୀ ବସି ପଡ଼ିଥିଲେ। ଏମିତିକି କିଛି ଦୂର ଚାଲି ଯାଇଥିଲା। ହେଲେ କ'ଣ ଏମିତି ହେଲା ଯେ ଡଙ୍ଗା ଆଉ ଆଗକୁ ଗଲାନି? ସେଇଠୁ ବୁଲାଇ ଆଣିଦେଲା ନାଉରୀ ଆଉ କହିଲା ଆଗକୁ ଯାଇ ହେବନି। ହଁ ଆଜ୍ଞା, ଘନ କୁହୁଡ଼ି ଯୋଗୁଁ ଡଙ୍ଗା ଆଉ ଆଗକୁ ଯାଇପାରିନି। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଘନ କୁହୁଡ଼ି ଯୋଗୁଁ କିଛି ବି ଦୃଶ୍ୟମାନ ହେଉନଥିଲା। ଶହ ଶହ ମିଟର ପର୍ଯ୍ୟନ୍ତ କୌଣସି ଦୃଶ୍ୟମାନ କିଛି ବି ହେଉନଥିଲା। ଆଉ ସେଥିପାଇଁ ନାଉରୀମାନେ ଡରୁଥିଲେ ଡଙ୍ଗା ଚିଲିକାରେ ଆଗକୁ ନେବାକୁ। ଆଉ ଯେଉଁଥିପାଇଁ ବହୁ ସମୟ ଧରି ଯାତ୍ରୀବାହୀ ଡଙ୍ଗା ସହିତ ଭେସାଲ ସବୁ ବନ୍ଦ ରହିଥିଲା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।